So hey guys, good morning to all of you. କେମିତି ଅଛ ତ? ଭଲ ଅଛ ତ? ସେମିତି ଭଲ ଥାଅ। ଆଜିର ଗୋଟେ ସୁନ୍ଦର ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା ହଁ, ସୁନ୍ଦର ରିଭ୍ୟୁରେ ଗୋଟେ ସୁନ୍ଦର ଭିଡ଼ିଓ ଭର୍ସନଟା ଆସିଛି, ଯେଉଁଟାକି ଆମର ଗୋଟେ ସ୍ୟାଡ୍ ସଙ୍ଗ୍ ଭର୍ସନ୍। ସବୁ ଗୁଡ଼ାକ ଆମର ଲଭ୍ ସଙ୍ଗ୍ ହେଇଗଲେ ତ ଟିକେ ସ୍ୟାଡ୍ ସଙ୍ଗ୍ଟା ଦରକାର। ତ ଆଜି ଗୋଟେ ସୁନ୍ଦର ମୁଭି ଆସିଛି, ଯେଉଁଟାକି ଆମର ଜୟଦେବ ଆଉ ଶ୍ରୀମାନ ଦୁଇ ଜଣ ଅଛନ୍ତି, ରୋଲ୍ କରିଛନ୍ତି। ଟାଇଟଲ୍ ଥମ୍ବନେଲ୍ ବି ଦେଖି ସାରିବେଣି। ଆଉ ବେଶୀ ଡେରି କରିବାନି, ହିମାନ ଭାଇ ନିଜେ ଗାଇଛନ୍ତି, ତ କେମିତି କ'ଣ ହେଇଛି ଶୁଣି ନେବା, ତାପରେ ମତାମତ ଦେବା। ତ here we go. ନୂଆ ଆସିଛନ୍ତି ଚ୍ୟାନେଲକୁ ଶୀଘ୍ର ଜଏନ୍ କରିଚାଲନ୍ତୁ। Here we go.
Raja, ventilation ସିଷ୍ଟମର ପ୍ଲାନ୍ କ'ଣ ହେଲା?
ଆରେ, ମୁଁ ତ ସେଇଟା କରିଦେଇଛି, କିନ୍ତୁ ମୋର ଟିକେ ୱାନ୍ ମନ୍ଥର ଲିଭ୍ ଦରକାର ଥିଲା।
ହୁଁ।
ଦେଖ ୟାର, ମନା କରିବୁନି ପ୍ଲିଜ୍।
ଆବେ, ଏଇ ଟାଇମ୍ରେ ଅଫ୍ ଦରକାର? ମୁଁ ଏକା କେମିତି କରିବି?
ତୁ ସେ ଟେନସନ୍ ଜମା ନେଇନି, ହେଲା? ମୁଁ ମୋ ବଦଳରେ ମୋର ଗୋଟେ ଜୁନିୟରକୁ ଆପଏଣ୍ଟ କରିଦେଇଛି।
ହୁଁ, କିଏ ସେ?
Good morning, sir. I'm Simran, your new junior engineer.
ଭାଇ, ଷ୍ଟାର୍ଟିଂରୁ ଯେଉଁ ଲାଇନ୍ଟା ଆସିଲା, ବା ବା ବା!
ପୁଣି ଥରେ ମୁଁ ଭୁଲ କରି ଯାଉଛି, ପୁଣି ଥରେ ମୁଁ ଭୁଲ କରି ଯାଉଛି। ଆୟତରେ ନାହିଁ ମନ ଭଲ ପାଉଛି, ଆୟତରେ ନାହିଁ ମନ।
ଗୋଟେ ରିସେଣ୍ଟଲି ଲଭ୍ର ଧୋକା ଖାଇବାଟା ଭାଇ ବହୁତ କଷ୍ଟ ବି ଲାଗେ, କାରଣ ରିସେଣ୍ଟଲି ଧୋକା ଖାଇକି ତାପରେ ପୁଣି ଆଉ ଗୋଟେ ବହୁତ କଷ୍ଟ ଲାଗେ ୟାର।
ଅଲଗା ହଉଛି। ଆୟତରେ ନାହିଁ ମନ ଭଲ ପାଉଛି, ଆୟତରେ ନାହିଁ ମନ ଭଲ ପାଉଛି।
ଗୀତଟା ନା, ଗୀତ ବି ତ ଆଉ କ'ଣ କହିବ, ଗୀତର ଫ୍ଲୁଟ୍ ସାଉଣ୍ଡଟା ନା ମସ୍ତ ଲାଗୁଛି, ଆଉ ଗୀତ ତ ବହୁତ ସୁନ୍ଦର ଲାଗୁଛି ୟାର।
ମନ ମାଗିଛି ଦବ ଲାଗୁଛି, ସେ ହସି
ଚାଲ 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 ଚାଲ, କାମ କରିବା।
ଟିକେ ଫୁଲେଇ ଭାରି ଲାଜେଇ କଣେଇ ଚାହୁଁଛି। ମନ ମାଗିଛି ଦବ ଲାଗୁଛି, ସେ ହସି ଦେଇଛି, ଟିକେ ଫୁଲେଇ ଭାରି ଲାଜେଇ କଣେଇ ଚାହୁଁଛି। ଚାହାଣୀ ତାର କାହାଣୀ ଲେଖୁଛି, ଚାହାଣୀ ତାର କାହାଣୀ ଲେଖୁଛି। ଆୟତରେ ନାହିଁ ମନ।
ହ୍ୟାଟ୍ସଅପ୍। ଗୀତ, ତା ସହିତ ଷ୍ଟୋରି ରାଇଟିଂ, ତା ସହିତ ଭିଡ଼ିଓ ଏଡ଼ିଟିଂ, ତା ସହିତ ଭିଡ଼ିଓ, ତା ସହିତ ଅଡ଼ିଓ, ତା ସହିତ ୟୁଟ୍ୟୁବରେ ରିଲିଜ୍ କରିବା, ବହୁତ ସୁନ୍ଦର ୟାର, ବହୁତ ସୁନ୍ଦର। ଆଉ ସେତିକି କରିବାଟା ବହୁତ କଷ୍ଟ ବି। ଆଉ ସେଇ କଷ୍ଟର ଲାଭଦାୟକ ହେଉଛନ୍ତି ଆପଣମାନେ। ତ ସେତିକି ଟିକେ କରିଦିଅନ୍ତୁ ଆମ ପାଇଁ, ତ ସୁବିଧା, ବହୁତ ଖୁସି ଲାଗିବ। ଆଉ ମୁଁ ବି ବହୁତ ଇଏରେ ଭିଡ଼ିଓ କରାହେଉଛି, କାହିଁକିନା ମୋତେ ବି ବହୁତ କଷ୍ଟ ବି ହେଉଛି ଭିଡ଼ିଓ କରିବାରେ। ପାଖରେ ଟିକେ କ'ଣ କହିବା, ଆପଣମାନେ ତ ବୁଝିପାରୁଥିବେ ଆଉ କ'ଣ କହିବା। କିନ୍ତୁ ଭାଇ, ତା ବାଦ ଆମର ରିଅଲ୍ ଭର୍ସନ୍ ଭିଡ଼ିଓ ଭର୍ସନ୍କୁ ଦେଖିବା। ରିଅଲ୍ ଭର୍ସନ୍ ଭିଡ଼ିଓ ଭର୍ସନ୍ ଦେଖିଲେ ଗୀତ କେମିତି ଲେଖା ହେବ, କମ୍ପୋଜର୍ କିଏ ହେବ, ଗାଇବ କିଏ, ଆଉ ଗୀତ କେଉଁ ସ୍ୱର ହେବ, ଭାଇ ସେତିକିରେ ଯେତିକି କଷ୍ଟ, ଭିଡ଼ିଓ ଭର୍ସନ୍ ସେତିକି ବହୁତ ତାଠୁ କଷ୍ଟ। କେଉଁ ସୁଟ୍ରେ, କେଉଁ ଆଙ୍ଗେଲରେ, କେଉଁ ସୁଟ୍ରେ ହେବ, କ'ଣ ହେବ, କେମିତି ହେବ, ତାକୁ ମ୍ୟାନେଜମେଣ୍ଟ କରିବାଟା ନା ବହୁତ କଷ୍ଟ ଲାଗେ। ତ ସେତିକି ସୁଟେବୁଲ୍ ନହେଲେ ଗୋଟେ ଭିଡ଼ିଓ ହେଇପାରିବ ନାହିଁ କି ଗୋଟେ ଗୀତ ଭଲସେ ଲେଖିକି ଗାଇ ହେବ ନାହିଁ।
ହୃଦୟଟା ହଜିଛି ଦେହରୁ ମୋର, ହୃଦୟଟା ହଜିଛି।
ତ ଭିଡ଼ିଓ ଭର୍ସନକୁ ଡିପେଣ୍ଡ କରୁଛି ଗୀତ ଭର୍ସନ।
ଆୟତରେ ନାହିଁ ମନ।
କିନ୍ତୁ ଏ ଭୁଲ କେହି କରିବେନି ଭାଇ।
ଆୟତରେ ନାହିଁ ମନ।
ଯିଏ ଯିବାର ଥିବ ନା, ସେ ଯିବ, ଅଟୋମେଟିକ୍ ଯିବ। ତାକୁ ତମେ ବାଡ଼େଇ ଛାଟିକି ରୋକିବାକୁ ଚେଷ୍ଟା କଲେ ସେ ରହିବନି, କାହିଁକିନା ସେ ଯିବାକୁ ହିଁ ଚାହୁଁଛି।
Thank you Simran. ବିଶ୍ୱାସ କର, ତମେ ନଥିଲେ ମୁଁ ବିଲକୁଲ ବି ଘରକୁ ଯାଇପାରିନଥାନ୍ତି। ଆଚ୍ଛା ସିମରନ୍, ତମକୁ ଗୋଟେ କଥା ପଚାରିବି, ଖରାପ ଭାବିବନି ତ?
କ'ଣ?
ତମେ ଆଉ ଦେବ ଡେଟ୍ରେ ଅଛ କି?
ନା ନା, ସେମିତି କିଛି ବି ନୁହେଁ ସାର୍ ଆଉ ମୁଁ ଜଷ୍ଟ ଫ୍ରେଣ୍ଡସ୍, ମାନେ ଯେମିତି ସିନିୟର ଜୁନିୟର।
ଓ ସରି ସରି ସରି, ଆକ୍ଚୁଆଲି ଖରାପ ଭାବିବନି, ମୁଁ ତମ ଇନଷ୍ଟା ଆଇଡ଼ିରେ ତମର ଆଉ ଦେବର କିଛି ଫଟୋ ଦେଖିଲି ତ, ସେଥିପାଇଁ ପଚାରିଲି।
No, it's okay.
ହଉ ହଉ, ମୁଁ ଆସୁଛି।
ହୁଁ।
Bye.
Thank you so much, sir. ଆପଣଙ୍କ ସହିତ ଆସି କାମ କରି ମୋତେ ବହୁତ ଭଲ ଲାଗିଲା। ମୁଁ ଆପଣଙ୍କୁ ଯଦି ହଇରାଣ କରିଥାଏ, ତାହେଲେ ସରି।
ନା ନା।
ଦରକାର ପଡ଼ିଲେ ମୋତେ ମନେ ପକେଇବେ।
ହୁଁ।
Thank you, sir.
କିନ୍ତୁ ପାଷ୍ଟର କିଛି ଗୋଟେ ମେମୋରି ଥାଏ, ଯେଉଁଟାକି ଆମେମାନେ ଏତେ ସହଜରେ ବି ତାକୁ ଭୁଲି ହିଁ ପାରେନା, ବହୁତ କଷ୍ଟ ଲାଗେ ଭୁଲିବାକୁ। ତ ଗୋଟେ କାମରେ ଲାଗିଗଲେ ନା, ପାଷ୍ଟକୁ ଭୁଲିବାଟା ବହୁତ ସହଜ ହେଇଯାଏ। ତ ଲେଟ୍ ଇଟ୍, ସେମିତି କିଛି ନାହିଁ। ଆପଣମାନେ ସେମିତି କେବେ ବି ନିଜକୁ ଭାବନ୍ତୁନି ଏକୁଟିଆ। ସବୁବେଳେ ଆପଣଙ୍କ ସହିତ ଆପଣଙ୍କ ସହିତ ଆପଣ ବାପା ମା' ଅଛନ୍ତି ଆଉ ତା ସହିତ ଉପରବାଲା ସବୁ ଦେଖୁଛନ୍ତି। ଓକେ, ତ ଏହା ଥିଲା କିଛି ଭିଡ଼ିଓ, ଯେଉଁଟାକି ଆମ ହ୍ୟୁମାନ ଭାଇ ନିଜେ ଗାଇଛନ୍ତି, ଜାଭେଦ ଭାଇ ଆଉ ହଁ, ଜାଭେଦ ସିମରନ୍ ବହୁତ ସୁନ୍ଦର ଆକ୍ଟ କରିଛନ୍ତି। ଆଉ ଗୀତ ତ ଆମର ଦେଖିଲେ, ଆଉ ହ୍ୟୁମାନ ଭାଇ ଗାଇଛନ୍ତି ଆଉ କମ୍ପୋଜ କରିଛନ୍ତି, ଛାଡ଼, କମ୍ପୋଜ, ହଁ, କମ୍ପୋଜ କରିଛନ୍ତି ଅଶୋକ ଦାସ କରିଛନ୍ତି ଆଉ ଡାଇରେକ୍ଟର ହେଉଛନ୍ତି ପପୁ ସାହୁ। ବହୁତ ସୁନ୍ଦର ହେଇଛି। ଆଉ ଭାଇ, ଏହା ଥିଲା ଭିଡ଼ିଓ ଭର୍ସନ୍। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସ କରିବେ। ଆଉ ହଁ, ସୁଇସାଇଡ଼୍ କେହି କରିବେନି। ଓକେ, ତ ରହିଲି, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କର ନୂଆ ବର୍ଷଟା ଭଲରେ କଟିଥାଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। Good bye.